Hello friends, welcome to my YouTube channel. Friends, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଟପ୍ 20 ବକ୍ସ ଅଫିସ୍ କଲେକ୍ସନ୍ ହିସାବରେ ମୁଭିର ନେମ୍ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିର ଏଇଟା ହେଉଛି ପାର୍ଟ 4। ମାନେ ଏଇ ଭିଡ଼ିଓଟିର ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଆପଣ ଯଦି ସେ ତିନିଟାକ ଭିଡ଼ିଓକୁ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ନହେଲେ ସେ ତିନିଟା ଯାକ ଭିଡ଼ିଓର ଲିଙ୍କ୍ ମୁଁ ମୋ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣ ଯାଇକି ସେ ଭିଡ଼ିଓ ତିନିଟାକୁ ନିଶ୍ଚୟ ଦେଖନ୍ତୁ। ତ ଏଇ ଭିଡ଼ିଓର ଏଇଟା ହେଉଛି ପାର୍ଟ 4। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟପ୍ 20 ମୁଭିର ବକ୍ସ ଅଫିସର କଲେକ୍ସନ୍ ଆଉ ମୁଭିର ବଜେଟ୍ ଆଉ ମୁଭିର ନେମ୍ କହିବାକୁ ଯାଉଛି। ତ ବିନା ଟାଇମ୍ ୱେଷ୍ଟ ନକରି ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 20 ନମ୍ବର ଥିବା ମୁଭିଟାର ନେମ୍ ହେଉଛି ଲଭ୍ ଇନ୍ ଲଣ୍ଡନ। ଏ ମୁଭିଟିର ବଜେଟ୍ ହେଉଛି 40 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 35 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 19 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ପାଗଳ ପ୍ରେମୀ। ଏ ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 36 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ସବ୍ୟସାଚୀ ମିଶ୍ର। 18 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ତୁଝେ ସେଇ। ଏ ମୁଭିଟିର ବଜେଟ୍ ହେଉଛି 32 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 38,60,000। ଏ ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 17 ନମ୍ବର ଥିବା ମୁଭିଟିର ନେମ୍ ହେଉଛି 22/5 ଖେଳି ଅମିନ। ଏ ମୁଭିଟିର ବଜେଟ୍ ହେଉଛି 28 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 40 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ମିହିର ଦାସ। 16 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଝିଅଟା ବିଗିଡ଼ିଗଲା। ଏ ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 41,80,000। ଏ ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 15 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଓମ୍ ଶାନ୍ତି ଓମ୍। ଏ ମୁଭିଟିର ବଜେଟ୍ ହେଉଛି 42 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 42,10,000। ଏହି ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 14 ନମ୍ବର ଥିବା ମୁଭିଟିର ନେମ୍ ହେଉଛି କାଳୀ ଶଙ୍କର। ଏ ମୁଭିଟିର ବଜେଟ୍ ହେଉଛି 20 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 43 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି। 13 ନମ୍ବର ଥିବା ମୁଭିଟିର ନେମ୍ ହେଉଛି କାବୁଲା ବାରବୁଲା। ଏ ମୁଭିଟିର ବଜେଟ୍ ହେଉଛି 50 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 45 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 12 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ନେଇଯାରେ ମେଘ ମତେ। ଏ ମୁଭିଟିର ବଜେଟ୍ ହେଉଛି 27 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 46,12,000। ଏ ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 11 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଏ ମୁଭିଟିର ବଜେଟ୍ ହେଉଛି 18 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 48,60,000। ଏ ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି। 10 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ମୁଁ କ'ଣ ଏତେ ଖରାପ। ଏ ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 50 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅନୁଭବ ମହାନ୍ତି। 9 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଛାତି ଚିରିଦେଲୁ ତୁ। ଏ ମୁଭିଟିର ବଜେଟ୍ ହେଉଛି 27 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 51,50,000। ଏ ମୁଭିଟିର ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି। 8 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଇଡ଼ିଅଟ୍। ଏ ମୁଭିଟିର ବଜେଟ୍ ହେଉଛି 15 ଲକ୍ଷ, ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 53 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ବାବୁସାନ ମହାନ୍ତି। 7 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ତୁ ରାଜା ମୁଁ ରାଣୀ। ଏହି ମୁଭିଟିର ବଜେଟ୍ ହେଉଛି 28 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 55 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। 6 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ହେଲା ମୋତେ ପ୍ରେମ ଜ୍ୱର। ଏ ମୁଭିଟିର ବଜେଟ୍ ହେଉଛି 35 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 56,23,000। ଏ ମୁଭିଟିର ହିରୋ ହେଉଛନ୍ତି ସବ୍ୟସାଚୀ ମିଶ୍ର। 5 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ପାରିବେନି କେହି ଅଲଗା କରି। ଏ ମୁଭିଟିର ବଜେଟ୍ ହେଉଛି 22 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 57 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। 4 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ପ୍ରେମ ରୋଗୀ। ଏ ମୁଭିଟିର ବଜେଟ୍ ହେଉଛି 20 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 59,70,000। ଏ ମୁଭିଟିର ହିରୋ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। 3 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ଚାନ୍ଦିନୀ I miss you. ଏ ମୁଭିଟିର ବଜେଟ୍ ହେଉଛି 32 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 60 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ସବ୍ୟସାଚୀ ମିଶ୍ର। 2 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ମିତରେ ମିତ। ଏ ମୁଭିଟିର ବଜେଟ୍ ହେଉଛି 25 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 61 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। 1 ନମ୍ବର ଥିବା ମୁଭିଟିର ନେମ୍ ହେଉଛି ତୁ ଥା ମୁଁ ଯାଉଛି ରୁଷି। ଏ ମୁଭିଟିର ବଜେଟ୍ ହେଉଛି 30 ଲକ୍ଷ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 63 ଲକ୍ଷ। ଏ ମୁଭିଟିର ହିରୋ ହେଉଛନ୍ତି ଅରିନ୍ଦମ ରୟ। ଫ୍ରେଣ୍ଡସ୍, ଇଏ ଥିଲା ଟପ୍ 20 ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ନହେଲେ ସେଇ ତିନିଟା ଯାକ ଭିଡ଼ିଓର ଲିଙ୍କ୍ ମୁଁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ମୋ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।